ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ପାଠ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି। ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି। ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନର ସମ୍ମାନ କରିବି ଓ ସେମାନଙ୍କୁ ମହତ୍ଵ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ହେଉଛି ବରିଷ୍ଠ ନାଗରିକ ଦିବସ, ଯାହାକୁ କି ସମ୍ମାନ ଦେବାର ସମୟ ଆସିଛି। ଆଜି ଭାରତବର୍ଷରେ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ସର୍ବଗୁଣ ସମ୍ପନ୍ନା, ଯେଉଁମାନେ ବୟସ୍କ ବ୍ୟକ୍ତି, ଯାହାର 60 ବର୍ଷ ପୁରି ଯାଇଛି, ସେମାନେ ହେଉଛନ୍ତି ଆମ ପିତା ହେଇପାରନ୍ତି, ମାତା ହେଇପାରନ୍ତି, ଆମ ଜେଜେବାପା ହେଇପାରନ୍ତି କି ଜେଜେବାପା ହେଇପାରନ୍ତି। ଏମାନଙ୍କୁ ସମ୍ମାନ ଦେବାର ସମୟ ଅଛି ବା ଆସିଛି। ଆମେ ଯଦି ତାଙ୍କୁ ସମ୍ମାନ ଦେଇପାରିବା ଏବଂ ତାଙ୍କୁ ଆଶୀର୍ବାଦ ପାଇବା, ତାହେଲେ ଦେଖିବ ଆମର ଉତ୍ତରୋତ୍ତର ଉନ୍ନତି। ଆଜି ଭାରତବର୍ଷରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ଦେଖାଯାଉଛି, ବାପା ମା ମାନଙ୍କୁ ପୁଅମାନେ ଆଉ ବୁଢ଼ା ବୟସରେ ପଚାରୁନାହାନ୍ତି। କିଏ କେତେବେଳେ ନେଇ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି ତ କିଏ ରାସ୍ତାକୁ ଠେଲି ଦେଉଛି। ବୁଢ଼ାଟା ଯଦି ମରିଯାଆନ୍ତା, ତାହେଲେ ମୋର ସବୁ ଭଲ ହୁଅନ୍ତା, ଆମେ ସ୍ୱାମୀ ସ୍ତ୍ରୀ ଭଲରେ ରହନ୍ତୁ, ଛୁଆ। ଏ ଯେଉଁ ଆଜି ମନରେ ଏଭଳି ଘୃଣ୍ୟ ଶବ୍ଦ ବାହାରୁଛି ଗୋଟେ ପିଲା ପାଖରୁ, ଗୋଟେ ପୁତ୍ର ପାଖରୁ, ଗୋଟେ ସନ୍ତାନ ପାଖରୁ, ଏଇଟା ଗୋଟେ ଲଜ୍ଜାର କଥା। ଆଜି ସରକାର ବୁଝିଛନ୍ତି, ଆମେ ମଧ୍ୟ ସମସ୍ତେ ବୁଝିବା ଦରକାର ଯେ ପ୍ରକୃତରେ ଆମେ କାହାଠାରୁ ଆଶୀର୍ବାଦ ପାଇବୁ? ଗୁରୁଜନ। ଏବଂ ସେମାନେ ହେଉଛନ୍ତି ତ ପ୍ରଥମ ଗୁରୁ, ଯିଏକି ଆମର ମା ଆଉ ବାପା। ସେମାନେ ବୁଢ଼ା ହେଲା ପରେ ତାଙ୍କୁ ସମ୍ମାନ ଦେବା, ତାଙ୍କର ଯତ୍ନ କରିବା, ତାଙ୍କୁ ଠିକ ଭାବରେ ଖାଇବାକୁ ଦେବା, ତାଙ୍କ ଦେହ ଅସୁସ୍ଥ ହେଲେ ତାଙ୍କୁ ଯତ୍ନ କରିବା, ସେଇଟା ହେଉଛି ପୁଅର କର୍ତ୍ତବ୍ୟ ବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଏବେଠୁ ଶିଖିବା। ତୁମେ ସାନ ଅଛ, ଏବେଠୁ ଶିଖିବ। ମୁଁ ପ୍ରତ୍ୟେକ ଦିନ କହିଛି ତମମାନଙ୍କୁ ପ୍ରେୟାର କ୍ଲାସରେ ଯେ ତୁମେ ଏବେଠୁ ଶିଖ, ବାପା ମାଙ୍କୁ ପ୍ରଣାମ କରିକି ଆସ। ସେମାନେ ହେଉଛନ୍ତି ଚଳନ୍ତା, ସେଇମାନେ ହେଉଛନ୍ତି ଭଗବାନ, ସେଇମାନେ ହେଉଛନ୍ତି ବୁଦ୍ଧ, ସେଇମାନେ ହେଉଛନ୍ତି ଯୀଶୁ, ଯିଏ ଆମକୁ ଯତ୍ନ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି। କେତେ କଷ୍ଟ ସହିଛି ମା 10 ମାସ 10 ଦିନ ଯେତେବେଳେ ଗର୍ଭରେ ଆମକୁ ଧରୁଛି, କେତେ କଷ୍ଟ ସହିଛି ସେ। କିନ୍ତୁ ବଡ଼ ହେଇଗଲେ ମାର ଦୁଃଖ ଆମେ ବୁଝୁନା, ମାର ଯନ୍ତ୍ରଣା ଆମେ ବୁଝୁନା। ମାଟା ମରିଯାଆନ୍ତି କି, ବୁଢ଼ୀ ହେଇଗଲାଣି, ମୋର ଦି ପଇସା ବଞ୍ଚିଯାଆନ୍ତା।